ବରଗଡ଼ ଜିଲ୍ଲା ବଲଟି ଥାନା ଅଧୀନ ଝିକିଝିକି ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପରିବାରର ଚାରିଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକମାନେ ହେଲେ ଗ୍ରାମର ଗୁରୁଦେବ ବାଗ, ବୟସ 55 ବର୍ଷ ଏବଂ ତାଙ୍କର ସ୍ତ୍ରୀ ଶିବାଗ୍ରୀ, ବୟସ 48 ବର୍ଷ, ପୁଅ ଚୂଡ଼ାମଣି, ବୟସ 15 ବର୍ଷ ଓ ଝିଅ ଶ୍ରାବଣୀ, ବୟସ 10 ବର୍ଷ। ହତ୍ୟା ପରେ ମୃତଦେହକୁ ଏକ ଗୁହାଳରେ ଅଭିଯୁକ୍ତ ଲୁଚାଇ ରଖିଥିଲେ। ତେବେ ପୋଲିସ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ହେଲେ ଉକ୍ତ ଗ୍ରାମର ଶିବ ବାଗ, ବୟସ 58 ବର୍ଷ। ସେ ମୃତକଙ୍କର ଜଣେ ସମ୍ପର୍କୀୟ ହୋଇଥିବା ବେଳେ ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନିମ୍ନମାନର ରାସ୍ତା କାମରେ ଅଭିଯୋଗ। ଗ୍ରାମ ଉନ୍ନୟନ ତରଫରୁ ନିମ୍ନମାନର ପଥର ପ୍ୟାକିଂ। ରହୁନାହାନ୍ତି ବିଭାଗୀୟ ଅଧିକାରୀ, ଚାଲିଛି କାମ। କୋଟି କୋଟି ଟଙ୍କା ପାଣିରେ ପଡୁଛି, ହେଲେ ନିଘା ନାହିଁ ବିଭାଗୀୟ ଅଧିକାରୀଙ୍କ। ବିଭାଗୀୟ ଅଧିକାରୀ କହିପାରୁନାହାନ୍ତି କେତେ ଟଙ୍କାର ଚାଲିଛି ଏ କାମ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସରକାରୀ ଦଳର କର୍ମୀମାନେ କାମ କରୁଥିବା ଅଭିଯୋଗ କଲେ ଗ୍ରାମବାସୀମାନେ। ନଦୀକୂଳିଆ ଗ୍ରାମାଞ୍ଚଳର ସୁରକ୍ଷା ପାଇଁ ଘେରିବନ୍ଧ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ତରଫରୁ ନାଗସପୁରଠାରେ କୋଟି କୋଟି ଟଙ୍କା ବ୍ୟୟରେ ଚିତ୍ରତୋଳା ନଦୀବନ୍ଧରେ ନୂତନ ଭାବରେ ବ୍ରିଜ ସହ ପଥର ପ୍ୟାକିଂ କାମ ଚାଲୁଛି। ଏହି ବନ୍ଧକୁ ତିନୋଟି ଜିଲ୍ଲା ଯଥା କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ବେଳେ ଦୈନିକ ଏହି ରାସ୍ତାରେ ହଜାର ହଜାର ଗାଡ଼ି ସହ ଜନସାଧାରଣ ଯାଆସ କରନ୍ତି। ତେବେ ଦେଖନ୍ତୁ ଏହି ପଥର ପ୍ୟାକିଂର ଦୃଶ୍ୟକୁ କେମିତି ଚାଲିଛି। ନଷ୍ଟ ହୋଇଥିବା ପଥରକୁ ଲଗାଇ ଠିକାଦାର କାମ କରୁଛି। ରକ୍ତଦାନ କର, ଫିଲ୍ମ ଟିକେଟ୍ ନିଅ। ରକ୍ତଦାତା ସ୍ୱେଚ୍ଛାସେବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାର୍ଟିଫିକେଟ୍, ଟ୍ରଫି ସହ ମିଳିଛି ସିନେମା ଟିକେଟ୍। ଏପରି ଏକ ନୂଆ ପ୍ରୟାସ ଦେଖିବାକୁ ମିଳିଛି କଟକ ପାଗାଠାରେ। ଶ୍ରୀ ଶ୍ରୀ ଶିରିଡ଼ି ସାଇ କୃପା ଟ୍ରଷ୍ଟ ଓ ମଧୁସୂଦନ ବଜାର କମିଟି ଆନୁକୂଲ୍ୟରେ ଆୟୋଜିତ ଏକ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିରରେ ଅନୁଷ୍ଠାନ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଥିବାର ଦେଖିବାକୁ ମିଳିଛି। ନିକଟରେ ରିଲିଜ୍ ହୋଇଥିବା ବହୁଚର୍ଚ୍ଚିତ ସିନେମା କେରେଲା ଷ୍ଟୋରି ସିନେମା ସାଲେପୁର ଏକ ସିନେମା ହଲ୍ରେ ଦେଖିବା ପାଇଁ ରକ୍ତଦାତାମାନଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ଓ ଟ୍ରଫି ସହ ସିନେମା ଟିକେଟ୍ ଅନୁଷ୍ଠାନ ପକ୍ଷରୁ ଦିଆଯାଇଛି। ଏଭଳି ଏକ ପ୍ରୟାସରେ ରକ୍ତଦାତାମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ପୋଷ୍ଟମାଷ୍ଟର ଟଙ୍କା ହଡପ କରିଥିବା ନେଇ ପୋଷ୍ଟ ଅଫିସ ଘେରିଲେ ଶତାଧିକ ମହିଳା, ଥାନାରେ ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପୋଷ୍ଟ ଅଫିସ ଘେରିଛନ୍ତି ଶତାଧିକ ମହିଳା ଜମାକାରୀ। 300ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଲକ୍ଷାଧିକ ଜମା ଟଙ୍କାକୁ ପୋଷ୍ଟମାଷ୍ଟର ଭୈରବ ଚନ୍ଦ୍ର ନାୟକ ହଡପ କରିଥିବା ଅଭିଯୋଗ ଆଣି ମହିଳାମାନେ ପୋଷ୍ଟ ଅଫିସକୁ ଘେରିଛନ୍ତି। ଅଭିଯୋଗ ଅନୁଯାୟୀ କଣ୍ଟିଆପଡ଼ା, ପୁରୁଣିଆ ଓ ବଲାଣିପଶି ଗ୍ରାମର ଶତାଧିକ ଜମାକାରୀ ପୋଷ୍ଟ ଅଫିସରେ ଫିକ୍ସ, ପିଏଲ୍ଆଇ ଏବଂ ସୁକନ୍ୟା ଯୋଜନାରେ ଟଙ୍କା ଜମା କରିଥିଲେ। ହେଲେ ପୋଷ୍ଟମାଷ୍ଟର ତାଙ୍କ ଖାତାରେ ଟଙ୍କା ଜମା ନକରି ଟଙ୍କାକୁ ହଡପ କରିଥିବା ସହିତ ଜମାକାରୀଙ୍କ ପାସବୁକ୍କୁ ମଧ୍ୟ ପୋଷ୍ଟମାଷ୍ଟର ଦେଉନଥିବା ଅଭିଯୋଗ ଆଣିଛନ୍ତି ଜମାକାରୀ।
ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ କଲେ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ଅନ୍ତର୍ଗତ କନ୍ତଲଇ ଗାଁରେ ଦୁର୍ଯ୍ୟୋଧନ ବେହେରାଙ୍କ ଘରୁ 5 ଭରି ସୁନା ଓ 25,000 ଟଙ୍କା ଭୁଜାଲି ବେକରେ ଲଗାଇ ଡକାୟତି କରିଛନ୍ତି। ଦୁର୍ଯ୍ୟୋଧନଙ୍କ କହିବା ମୁତାବକ, ରାତିରେ ଅତ୍ୟଧିକ ଗରମ ଲାଗିବାରୁ ପରିବାରଙ୍କ ସହିତ ସମସ୍ତେ ବାହାରେ ଶୋଇପଡ଼ିଥିଲେ। କିନ୍ତୁ 9 ମାସର ଶିଶୁ ସହିତ ତାଙ୍କ ବୋହୂ କବାଟ ଖୋଲା ରଖି ଶୋଇଥିବା ସମୟରେ 5 ଜଣ ଡକାୟତ ଶିଶୁ ବେକରେ ଭୁଜାଲି ଲଗାଇ ଆଲମିରା ଚାବି ମାଗିଥିଲେ ଓ ସେଥିରେ ଥିବା ସୁନା ଓ ଟଙ୍କା ନେଇଯିବା ସମୟରେ ପାଟିତୁଣ୍ଡ ଶବ୍ଦରେ ଦୁର୍ଯ୍ୟୋଧନ ଉଠି ପଡ଼ିଥିଲେ ଏବଂ ଡକାୟତଙ୍କ ସହିତ ଧସ୍ତାଧସ୍ତି ହୋଇ ଦୁର୍ଯ୍ୟୋଧନ ଖଣ୍ଡିଆ ହୋଇଛନ୍ତି। ଏଠାରେ ପୋଲିସର ନିଷ୍କ୍ରିୟତା ପାଇଁ ଜନସାଧାରଣରେ ପ୍ରଶ୍ନ ସୃଷ୍ଟି ହେଉଛି।
ଗୋଡ଼ଭଙ୍ଗା ଘାଟିରେ ପୁଣି ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡା ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ବନଦୁର୍ଗା ଘାଟିରେ ପୁଣି ଦୁର୍ଘଟଣା।
ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ଦାମନ ଡ୍ୟୁରେ କଳା ପ୍ରଦର୍ଶନ। ଦାମନ ଡ୍ୟୁଠାରେ ମେ ମାସ 12 ତାରିଖଠାରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏବଂ 17 ତାରିଖରେ ଲୋକାର୍ପିତ ଆନ୍ତର୍ଜାତୀୟ ଜି20 ସମ୍ମିଳନୀରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ସୁନାମଧନ୍ୟ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ ଯୋଗଦେଇ ନିଜର ଉତ୍କର୍ଷ ବାଲୁକା କଳା ପ୍ରଦର୍ଶନ କରି ନିଜ ଘର ଠାକୁରମୁଣ୍ଡାକୁ ଫେରିବା ପରେ ସେଠାକାର ପରିବେଶ, ପ୍ରଶାସନ ସହଯୋଗ ତଥା ବାଲୁକା କଳା ପ୍ରଦର୍ଶନକୁ ତାଙ୍କର ଉତ୍କଣ୍ଠା ସମ୍ପର୍କରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ତା ସହିତ ଓଡ଼ିଶାରେ ମଧ୍ୟ ବାଲୁକା କଳା ସହିତ ଅନ୍ୟ କଳାକୁ ପ୍ରାଧାନ୍ୟ ଦେଇ ଯଦି ପ୍ରଶାସନ ସହାୟତାରେ ହାତ ବଢ଼ାନ୍ତି, ତାହେଲେ ତାଙ୍କ ପରି ଅନେକ ନୂତନ କଳାକାର ବାହାର ରାଜ୍ୟରେ ଯାଇ ନିଜର କଳା ପ୍ରଦର୍ଶନ କରିବା ସହିତ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିପାରନ୍ତେ ବୋଲି ଦଶରଥ ପ୍ରକାଶ କରିଛନ୍ତି। 42 ମୌଜାରେ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଜୋର ଧରିଲା ଦାବି, କ୍ଷେତ୍ର ପରିଦର୍ଶନ କଲେ ଅଗ୍ନିଶମ ଅଧିକାରୀ। 42 ମୌଜା କଟକ ଜିଲ୍ଲାସ୍ଥ କଟକ ସଦର ବ୍ଲକ ଅନ୍ତର୍ଗତ 6 ଗୋଟି ପଞ୍ଚାୟତକୁ ନେଇ ଗଠିତ 42 ମୌଜାରେ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା 85,000ରୁ ଅଧିକରେ ପହଞ୍ଚିଲାଣି। ବହୁଳ ଜନସଂଖ୍ୟା ପାଇଁ ଏହି ଅଞ୍ଚଳରେ ପ୍ରାୟ ଅଧିକାଂଶ ସମୟରେ ରାସ୍ତା ଦୁର୍ଘଟଣା, ଝଡ଼ ତୋଫାନ ଜନିତ ଗଛ ଭାଙ୍ଗି ପଡ଼ିବା, ଚାରିପଟେ ନଦୀ ଥିବାରୁ ଜଳରେ ମନୁଷ୍ୟ ଓ ଜୀବଜନ୍ତୁ ବୁଡ଼ିଯିବା ଜନିତ ବିପଦ ସହିତ ଅନେକ ଚାଷ ଘର, ଅନୁଷ୍ଠାନ ଓ କାର୍ଯ୍ୟାଳୟ ପ୍ରଭୃତିରେ ନିଆଁ ଲାଗିଯିବା ଏବଂ ଘଡ଼ଘଡ଼ି ପରି ପ୍ରାୟ ପ୍ରତିବର୍ଷ ଘରପୋଡ଼ି ପରି ବିପଦ ମଧ୍ୟ ସୃଷ୍ଟି ହୋଇ ବହୁମାତ୍ରାରେ ଧନଜୀବନ ହାନି ହେଉଛି, ଯାହାଦ୍ୱାରା ଏହି ଅଞ୍ଚଳରେ ଅଗ୍ନି ନିରାପତ୍ତା ପାଇଁ ଦମକଳ କେନ୍ଦ୍ର ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। 42 ମୌଜାକୁ ବର୍ତ୍ତମାନ ସହଯୋଗ ଯୋଗାଉଥିବା ଦମକଳ କେନ୍ଦ୍ରର ଦୂରତା 25 କିଲୋମିଟରରୁ ଅଧିକ ଅଟେ। ଏଥିପାଇଁ 42 ମୌଜାରେ କୌଣସି ଦୁର୍ଘଟଣା ଘଟିଲେ ଅଥବା ଅଗ୍ନିଶମ ବିଭାଗର ଆବଶ୍ୟକତା ପଡ଼ିଲେ ବିଶେଷ ଭାବରେ ଦୂରତା ଓ ରାସ୍ତା ଜାମ୍ ସମସ୍ୟା ଯୋଗୁଁ ଧନଜନ ସମ୍ପତ୍ତି ହାନିରୁ ରକ୍ଷା ହୋଇପାରୁନାହିଁ। ଦିନକୁ ଦିନ ଏହି ସମସ୍ୟାର ଗୁରୁତର ରୂପ ଧାରଣ କରିଚାଲିଛି। ଅଞ୍ଚଳରେ ଅନେକ ସମୟରେ ଅଗ୍ନି ଦ୍ୱାରା ଦୁର୍ଘଟଣା ଘଟି ବହୁ ପରିମାଣରେ ଧନଜୀବନ ହାନି ଘଟୁଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି କରିଛି।